ମୋ ନାଁ ନିତ୍ୟାନନ୍ଦ ସ୍ୱାଇଁ। ସବୁ ଧାର କରଜ କରି ଜମି ଚାଷ କରିଥିଲୁ, ସବୁ ଯାକ ଫସଲ ମାନେ ଉଜୁଡ଼ି ଯାଇଛି, ଧାନ ଗଜା ହେଇଯାଇଛି। କାଟିବାକୁ ବିଲକୁ ଗଲା ବେଳକୁ ଜମି 1.5 ଏକର ଖଣ୍ଡ କରିଥିଲି ଆଜ୍ଞା। ମୁଁ ଏ ଚାଷୀ, ଆମର ନବୀନ ବାବୁ ଆସୁଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ, ଆଉ ତାଙ୍କରି ପାଇଁ ଆମେ ଅପେକ୍ଷା କରିଛୁ। ଆମେ ଦୁଃଖ ଜଣେଇବୁ ତାଙ୍କ ପାଖରେ, ଏତିକି ଅପେକ୍ଷା କରୁଛୁ। ସରକାରୀ ଅଫିସର କାହିଁ ଆମ ପାଖରେ ତ କେହି ନାହାନ୍ତି।
ଆପଣଙ୍କର ଯୋଉ ଆର୍ଆଇ?
ହଁ, ଆସି ଗାଁରେ ଦେଖି ଯାଇଛନ୍ତି ଆଜ୍ଞା।
କ'ଣ କହିଛନ୍ତି?
ଇନକ୍ୱାରି କରି ସେ କହିଲେ ଆମେ ରିପୋର୍ଟ ପଠେଇବୁ ଉପରକୁ।
କେତେ ଏପଟେ ଅଞ୍ଚଳର କ୍ଷତି ହେଇଛି?
ବହୁତ ଅଞ୍ଚଳ ଆମର ବହୁତ ବହୁତ କ୍ଷତି ହେଇଛି, ବହୁତ କ୍ଷତି ହେଇଛି। କିନ୍ତୁ ଆସିନ ପୂର୍ବତନ। ହଁ, ଆମେ ଦୁଃଖ ଶୁଣିବାକୁ ଆସୁଛନ୍ତି ଆମର। ଏଇ ହେଉଛି ଘଟଣା।
କ'ଣ ଜଣେଇବେ?
ଆମେ ପରର ଲୋନ୍ ଧାର କରି କରଜ ବାରଜ କରିଛୁ ଆଜ୍ଞା। ଏଇ ହେଉଛି ବହୁତ କରଜ ବାରଜ କରିଛୁ, ଲକ୍ଷାଧିକ ଟଙ୍କା ଲୋନ୍ କରିଛନ୍ତି ଚାଷୀମାନେ। ମୁଁ ବି ବହୁତ ଲୋନ୍ କରିଛି, କିନ୍ତୁ ସାର୍ କ'ଣ କରିବୁ? ଆମେ ସୁଝିବୁ କେଉଁଠୁ, ଆଣିବୁ କେଉଁଠୁ, ଖାଇବୁ କ'ଣ? ପିଲାମାନେ ଆଜ୍ଞା, ପିଲାମାନେ କ'ଣ କେମିତି ଚଳିବେ? ଏଇ କଥା, ଆଉ କ'ଣ କରୁଛୁ?